ଅଙ୍ଗନୱାଡି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିଶ୍ଚିତ ଭାବରେ ମୋର ପ୍ରତ୍ୟେକଟି ମୋଟିଭେସନାଲ୍ ଭିଡ଼ିଓ ସବୁ ଭଉଣୀ ପାଖକୁ ଯାଉଛି। ତ ସବୁ ଭଉଣୀମାନଙ୍କର ମୋ ପ୍ରତି ଭଲ ପାଇବା, ମୋର ସମସ୍ତଙ୍କ ପ୍ରତି ଭଲ ପାଇବା। ତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆସୁଛି। ତ ମୁଁ କାଲି ଭୁବନେଶ୍ୱର ଯାଇପାରିଲିନି, ସେଥିପାଇଁ ଭେରି ଦୁଃଖିତ ମୁଁ। ତ କାଲି ମୋର ବ୍ରାଇଡ଼ାଲ୍ ମେକଅପ୍ ଥିଲା, ମୁଁ ଆଗରୁ ଆଡ଼ଭାନ୍ସ ନେଇଯାଇଥିଲି, ତ ସେଥିପାଇଁ ଯାଇପାରିଲିନି, ସରି। ତ ମୁଁ ଏ କବିତାଟି ନିଜେ ଲେଖିଛି। ବୀରଟିଏ ଯଦି ନିଜେ ବଳି ପଡ଼ି ଧରିତ୍ରୀକୁ ରକ୍ଷା କରୁଛି, ବୀରଟିଏ ଯଦି ନିଜେ ବଳି ପଡ଼ି ଧରିତ୍ରୀକୁ ରକ୍ଷା କରୁଛି, ବୀର ମାଟିର ବୀରା ନାରୀ ମୁଁ ଆଜି ରାଜରାସ୍ତାରେ ହକ୍ ପାଇଁ ଲଢ଼ୁଛି। ବୀର ମାଟିର ବୀରା ନାରୀ ମୁଁ ଆଜି ରାଜରାସ୍ତାରେ ହକ୍ ପାଇଁ ଲଢ଼ୁଛି। ପ୍ରତି ଭଉଣୀ ମୁହଁରେ ହସ ଫୁଟାଇବି ବୋଲି, ପ୍ରତି ଭଉଣୀ ମୁହଁରେ ହସ ଫୁଟାଇବି ବୋଲି ଏହା ମୁଁ ଶପଥ ନେଇଛି, ଏହା ମୁଁ ଶପଥ ନେଇଛି। ଇତିହାସ ଏହାର ସାକ୍ଷୀ ରହିଛି, ଇତିହାସ ଏହାର ସାକ୍ଷୀ ରହିଛି। ମୃତ୍ୟୁର କୋଳରେ ଶୋଇ ମୁଁ ଶିଶୁକୁ ଜନ୍ମ ଦେଉଛି, ମୃତ୍ୟୁର କୋଳରେ ଶୋଇ ମୁଁ ଶିଶୁକୁ ଜନ୍ମ ଦେଉଛି। ମୁଁ ନିଜେ ଜଳି ଜଳି ସମସ୍ତଙ୍କ ମୁହଁରେ ହସ ଫୁଟାଉଛି, ମୁଁ ନିଜେ ଜଳି ଜଳି ସମସ୍ତଙ୍କ ମୁହଁରେ ହସ ଫୁଟାଉଛି। ମୁଁ ନାରୀ ହୋଇ ଏ ମାଟିର ଟେକ ରଖୁଛି, ମୁଁ ନାରୀ ହୋଇ ଏ ମାଟିର ଟେକ ରଖୁଛି, ମୋ ଗାଁର ସମସ୍ତଙ୍କ ମୁହଁରେ ହସ ଫୁଟାଉଛି। ତ ମୋର ଗୋଟେ ପ୍ରଶ୍ନ, ଯଦି ମୁଁ ମୃତ୍ୟୁର କୋଳରେ ଶୋଇକି ମୋ ଗାଁ କ'ଣ, ମୋ ଘର ଲୋକ କ'ଣ, ତ ଦୁନିଆକୁ ମୁଁ ନୂଆ ଆଲୋକ ଦେଖାଉଛି ଆଉ ନାଗରିକଟିଏ ଦେଉଛି ଆଉ ଏ ଦେଶ ମାଟି ରକ୍ଷା କରିବା ପାଇଁ ଆଲୋକ ଦେଉଛି, ତ ସେଇ ବୀର ନାରୀଟିଏ ମୁଁ, ବୀରା ନାରୀଟିଏ ମୁଁ, କେମିତି ମୁଁ ପଛଘୁଞ୍ଚା ଦେବି? ତ ସବୁ ସଂଘର ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ତ ଆମେ ମଇଦାନକୁ ଓହ୍ଲେଇବା, ଅଶସ୍ତ୍ର ଧନୁଶିର ତୀର ଧରିକି ଓହ୍ଲେଇବା। ତ ଏମିତି ମାରିବା ତ ପ୍ରତ୍ୟେକଟି ଆବାଜ ଠିକ୍ ପୋଜିସନରେ ବାଜିବ। ତ ଠିକ୍ ମୋର ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯେତିକି ଜୋରରେ ଆବାଜ କରୁଛନ୍ତି, ଗୀତ ନାଚ କରୁଛନ୍ତି, ତ କ'ଣ ପାଇଁ ଗୀତ ନାଚ କରୁଛନ୍ତି ତାର ବି ଗୋଟେ ଅଛି। ତ ଗୀତ ନାଚ ଆମେ ଯଦି ସ୍କୁଲର ପାଠ ଯଦି କଷ୍ଟ ଥାଏ, ତାକୁ ଯଦି ଗୀତ ନାଚ ମାଧ୍ୟମରେ ତାକୁ କରାଯାଏ, ତାହେଲେ ସେ ପାଠଟା ସହଜ ହେଇଯାଏ। ତ ମୋ ପ୍ରତି ଭଉଣୀମାନଙ୍କୁ ମୋର ଆବାଜଟି ନିଶ୍ଚିତ ଭାବରେ ପହଞ୍ଚିବ। ତ ଜୋର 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 ଆବାଜ କରନ୍ତୁ ଆଉ ଗୀତ ନାଚ ଆକ୍ଟିଭ ମାଧ୍ୟମରେ କରନ୍ତୁ, ଯେମିତି ଆମେ ସ୍କୁଲ ପିଲାମାନଙ୍କୁ ତାଙ୍କର 80%, 90% ଡେଭଲପମେଣ୍ଟ କରିବାରେ ଆମେ ଯେତେବେଳେ ସାହାଯ୍ୟ ହେଉଛନ୍ତି, ତ ସିଏ ହେଉଛି କ'ଣ କରୁଛି, ତ ସିପାହୀ ହୋଇ ଆମ ଦେଶ ପାଇଁ ବଳିଦାନ ଦେଉଛି। ତ ଠିକ୍ ଆମେ ଯେମିତି ଆମ ପିଲାକୁ ଗଢ଼ୁଛନ୍ତି, ଠିକ୍ ସେମିତି ଆମେ ସେମିତି ଷ୍ଟ୍ରଙ୍ଗ ହେବା। ଆହୁରି ଜୋର ଜୋର ଆବାଜ କର, ନା ମଇଦାନ ଛାଡ଼ିକି ଆସିବ ନା ପଛଘୁଞ୍ଚା ଦେବ। ଯଦି ତୁମେ ଆଜି ପଛଘୁଞ୍ଚା ଯେଉଁ ଦେଉଛ, ଯଦି ମଇଦାନ ଛାଡ଼ିକି ଆସିବ, ତାହେଲେ ଏ ନାରୀ ଜାତି ପାଇଁ କଳଙ୍କ ହେବ। ଆରେ ଗାଁର ନାରୀଟି କାହାକୁ ଅପେକ୍ଷା କରିଛି? ତ ମୋର ଭଉଣୀଟେ ଯାଇଛି ଲଢ଼ିବା ପାଇଁ, ତ ଆସିବ, ବିଜୟର ପତାକା ଉଡ଼େଇ ଉଡ଼େଇ ନେଇକି ଆସିବ। ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଏ ବିଜୟର ପତାକା ନିଶ୍ଚିତ ଭାବରେ ସମସ୍ତେ ଉଡ଼େଇ ଉଡ଼େଇ ଆଣନ୍ତୁ ଆଉ ଜୋରଦାର ନିଜର ଯେମିତି ମୃତ୍ୟୁ କୋଳରେ ଶୋଇକି ପିଲାଟେ ଯେମିତି ଜନ୍ମ କରିବା ପାଇଁ ତୁମେ ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ଚାହୁଁଛ, ତ ସେଇ ପିଲାର ଖୁସି, ଖାଦ୍ୟ, ବସ୍ତ୍ର, ଶିକ୍ଷା ଗୃହ ପାଇଁ ତ ଆମେ ହେଉଛି ନିଶ୍ଚିତ ଭାବରେ ବିଜୟର ଟୀକା ନେଇକି ଆସିବ। ତ ମୁଁ ମୋର ଆଉ ଗୋଟେ ପ୍ରଶ୍ନ, ତ 18,000 ଟଙ୍କା ଆମେ ଯଦି ରଖିଛୁ, ଇଏ ଆମର ଦାବି, ତ 18,000 ଟଙ୍କାରେ ଆଜିକାର ଦୁନିଆରେ କ'ଣ ହେଇପାରିବ? ମୁଁ ସୁନା ଗହଣା କରିଦେବି ନା ବ୍ୟାଙ୍କ ବାଲାନ୍ସ କରିଦେବି ନା ଘୋଡ଼ା ଗାଡ଼ି କରିଦେବି ନା ବଡ଼ ବଡ଼ କୋଠା କରିଦେବି? କେବଳ 18,000 ଟଙ୍କାରେ ମୋର ଦୈନିକ ଭରଣ ପୋଷଣ ପାଇଁ ମୁଁ ଚାହୁଁଛି। ମୋ ପିଲାକୁ ସୁସ୍ଥ ନାଗରିକଟିଏ କରିବି, ଯେ ସୁସ୍ଥ ନାଗରିକଟିଏ ହେଲେ ସିଏ ତାର ସୁସ୍ଥ ମସ୍ତିଷ୍କ ହେବ ଆଉ ସିଏ ମୋ ଦେଶର ମାଟିକୁ ରକ୍ଷା କରିପାରିବ। ତ ତେଣୁକରି ପ୍ରତି ଭଉଣୀମାନଙ୍କୁ କହୁଛି, କେବେ ତୁମେ ମଇଦାନରୁ ପଛଘୁଞ୍ଚା ଦେବନି। ଯେଉଁଭଳି ଭଉଣୀମାନେ କାଲି ଯାଇଥିଲେ, ତ ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ସବୁ ଭଉଣୀମାନେ ଆସନ୍ତୁ, ଆମ ହାତ ସହିତ ହାତ ମିଶାନ୍ତୁ, ଆମେ ନାରୀ ଜାତି ଏକ। ତ ଅପା, ମୋର ଏଇ ଗୋଟିଏ କୋଶ୍ଚେନ୍ ଅପାମାନଙ୍କୁ, ଯଦି ତ ଆମେ ତୁମେ ବି ନାରୀ, ଆମେ ବି ନାରୀ, ଯଦି ଆମେ ମୃତ୍ୟୁ କୋଳରେ ଶୋଇ ପିଲାଟେ ଜନ୍ମ କରୁଛୁ, ତୁମେ କରୁନ କି? ତାହେଲେ ଯଦି ସମାନ, ଆମ ରକ୍ତ ତମ ରକ୍ତ ଯଦି ସମାନ, ତାହେଲେ ମଇଦାନ ଛାଡ଼ି କାହିଁକି ଆସୁଛ? ତ ପୁଣି ଥରେ ମଇଦାନକୁ ଯାଅ, ମଇଦାନରେ ଲଢ଼େଇ କର। ଆମର ଏଇ ଜିତ୍ ପୁରା ନାରୀ ଜାତି ପାଇଁ ଜିତ୍ ହେବ। ପୁରା ଓଡ଼ିଶା ଦେଖିବ, ପୁରା ଭାରତ ଦେଖିବ, ପୁରା ବିଶ୍ୱ ଦେଖିବ। ଏ ଲଢ଼େଇ ପୁରା ବିଶ୍ୱ ଦେଖୁଛି ଅପା, ମନେ ରଖିଥାଉ। ତ ଲଢ଼େଇ ହେଉଛି ନାରୀ ଜାତିର ହେଉଛି। ତ ଏଠି ଯଦି ନାରୀ ହାରିଯିବ, ତାହେଲେ ବିଶ୍ୱର ସବୁ ନାରୀର ହାର ହେବ। ତ ମୁଁ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କେବେ ମନୋବଳ ଭାଙ୍ଗିବନି।
ତ ଯଦି ଆମେ ମୃତ୍ୟୁ କୋଳରେ ଶୋଇକି ପିଲା ଜନ୍ମ କରୁଛୁ, ତାହେଲେ ଯଦି ଆମେ ସୁସ୍ଥ ନାଗରିକଟେ 80%, 90% ଯେତେବେଳେ ଆମ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ପିଲାଟିକୁ ଷ୍ଟ୍ରଙ୍ଗ କରୁଛୁ କି ସୁସ୍ଥ ନାଗରିକ ହେବା ପାଇଁ, ତାହେଲେ ଆମେ କାହିଁ ପଛଘୁଞ୍ଚା ଦେବା? କେବେ ଆମେ ପଛଘୁଞ୍ଚା ଦେବାନି। ପ୍ରତିଟି ଭଉଣୀ ଆହୁରି ଜୋର ଜୋର ଆବାଜ କର, ଆହୁରି ଜୋର ଜୋର ଆବାଜ କର। ଆଉ ହସ, ଗୀତ, ନାଚ ଯେମିତି ସ୍କୁଲରେ କରୁଛ, ସେଇଭଳିଆ କରିକିରି ଜୋର ଜବରଦସ୍ତ ଆମର ହକକୁ ଛଡ଼େଇକି ଆଣ। ତ ଆମେ ପୁଣି ଥରେ ସରକାରଙ୍କ ପାଖରେ କହୁଛୁ, ଆମେ 24 ଘଣ୍ଟା ଆମ କାମରେ ଲାଗୁଛୁ। ଆମେ କୌଣସି ରାଜନୈତିକ ଦଳର ନୁହେଁ। ଯେତେବେଳେ ସରକାର ଯେଉଁ କାମ ଦେଉଛନ୍ତି, ସେ ପିଠା ପ୍ରୋଗ୍ରାମ ହଉ, ଏ ଠୁ ଜେଡ଼୍ ଯାଏ। ତ ଆଇନା ପ୍ଲେଟ୍ କହିଥିଲେ ଆମକୁ ବାଣ୍ଟିବା ପାଇଁ ଯେତେବେଳେ ହେଲା ଇଲେକ୍ସନ୍ ସମୟରେ, ଆମେ ତ ସେତେବେଳେ ବାଣ୍ଟିଥିଲୁ। ଆମେ ତ କେବେ ସରକାରଙ୍କ ଏଇ କାମ କରିବୁନି ବୋଲି ତ ଆମେ କେବେ କହିନୁ। କାହିଁ ସରକାର ସେତେବେଳେ ତ କହୁନାହାନ୍ତି ତୁମେ କେଉଁ ଦଳର ବୋଲି। ସେତେବେଳେ ତ ଆମେ ସାଙ୍ଗେ ସାଙ୍ଗେ ହାତ ପତିକି କରିଦେଉଛୁ। ଆମେ ଏକରେ ଆମେ ତ 24 ଘଣ୍ଟା କାମ କଲୁ, ସରକାରର ଏଗନେଷ୍ଟ କେତେବେଳେ ହେଲୁ ଆମେ, କୁହନ୍ତୁ? ଯଦି ଆମେ ଏଇ କାମ କରିବୁନି ବୋଲି କୁହନ୍ତୁ, ତାହେଲେ ଆମେ ସରକାରର ଏଗେନଷ୍ଟ ହୁଅନ୍ତୁ। ତାହେଲେ ତ ଆମେ ଯେତେବେଳେ ସରକାର ଯାହା କହିଲେ, ଆମେ ଆଜ୍ଞା ସାର୍ ଦିଅନ୍ତୁ କରିବା ପାଇଁ, ଆମେ ସାଙ୍ଗେ ସାଙ୍ଗେ କରିଦେଲୁ, ସବୁ କାମ ସକ୍ସେସଫୁଲି କରିଦେଲୁ। ତ ମୋର ଯେମିତି ଗୋଟେ ଭିଡ଼ିଓରେ ଦେଇଛି, ପିଠା ପ୍ରୋଗ୍ରାମ ସକ୍ସେସଫୁଲି ହେଉନଥିଲା, ତ ଆମେ ଗଲୁ, ସରକାରଙ୍କର କାମକୁ ଆମେ ସକ୍ସେସଫୁଲି କଲୁ। ଗୋଟେ ଭଉଣୀ ମେସେଜ ଦେଇଛନ୍ତି, ତୁମେ ଏତେ କାମ କରୁଛ, କାହିଁ କହୁଛ? ତ ସେଇଟା ମୋର କାମ ଦେଖେଇବାର ନଥିଲା, ସେଇଟା ଥିଲା କି ତ ଆମର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ରଖିଥିଲି। ଗୋଟେ ହେଉଛି ଏକତାର ବଳ ବିଷୟରେ ବୁଝେଇଥିଲି, ଆଉ ସେକେଣ୍ଡଟା ବୁଝେଇଥିଲି ମୁଁ। ତ ସରକାରଙ୍କର କାମକୁ ଆମେ ସବୁବେଳେ ସକ୍ସେସଫୁଲ୍ କରୁ। ତ ଆଉ ଗୋଟେ ମେସେଜ ସରକାରଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଦିନ ଅଙ୍ଗନୱାଡ଼ି କର୍ମୀର ଭାବୁଛନ୍ତି, ଅଙ୍ଗନୱାଡ଼ି କର୍ମୀର ଯେଉଁଦିନ ହାର ହେବ, ମନେ ରଖିଥାନ୍ତୁ ଏ ବିଶ୍ୱର ହାର ହେବ। ତ ସେଥିପାଇଁ ଆମକୁ ଜିତାନ୍ତୁ, ଆମ ପ୍ରାପ୍ୟ ଦିଅନ୍ତୁ। ତ ଆମ ଜିତରେ ଆପଣମାନଙ୍କର ଜିତ ହେବ। ଆମେ ଅଛୁ ବୋଲି ଆପଣ ଅଛନ୍ତି। ତ ଆମର ପ୍ରତ୍ୟେକଟି ସଫଳତା ହିଁ ଆପଣଙ୍କୁ ରାଜଗାଦିରେ ବସେଇଛି। ତ ଆମେ ଆଜି ବି କହୁଛୁ, ଆପଣଙ୍କ ସାଙ୍ଗରେ ଅଛୁ। ଆମର ପ୍ରତ୍ୟେକଟି ହକ୍ ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦେବେ ବୋଲି ଆମର ବିଶ୍ୱାସ। ପ୍ରତି ଭଉଣୀମାନେ ଆହୁରି ଜୋର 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 ଆବାଜ କର। ଆମର ଏମିତି ବିଜୟ ପତାକା ଉଡ଼େଇ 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 ଆଣିବ, ଆଣିକି ଆମ ସେଣ୍ଟର ମାନଙ୍କରେ ସବୁ ପୋତିବ। ସବୁ ଭଉଣୀ ହାତକୁ ହାତ ମୁଠା କର। କିଏ ଆସୁଛି, କିଏ ଯାଉଛି, କ'ଣ କରୁଛି ତାକୁ ଦେଖନି। ତୁମର ଏମ୍ କ'ଣ? ମୁଁ ଯେତେବେଳେ ଯିବି ମଇଦାନକୁ, ତ ମୋ ପଛପଟେ କିଏ ତୀର ମାରୁଛି ମୁଁ ତାକୁ ଦେଖିବି ନା ମୁଁ ନିଜେ ତୀର ମାରିକି ସେ ଶତ୍ରୁକୁ ବିନାଶ କରିବି ବୋଲି ଦେଖିବି? ତ ମୁଁ ନିଜେ ଆଗେ ଷ୍ଟ୍ରଙ୍ଗ ହୁଏ। ମୁଁ ନିଜେ ଷ୍ଟ୍ରଙ୍ଗ ହେଲେ ମୋ ପରିବାର ଷ୍ଟ୍ରଙ୍ଗ ହେବ, ମୋ ଗାଁ ଷ୍ଟ୍ରଙ୍ଗ ହେବ, ମୋ ଦେଶ ଷ୍ଟ୍ରଙ୍ଗ ହେବ। ତେଣୁକରି ବନ୍ଦେ ମାତରମ୍, ବନ୍ଦେ ମାତରମ୍, BMS ଜିନ୍ଦାବାଦ, BMS ଜିନ୍ଦାବାଦ, ବୋଲ ଭାରତ ମାତା କି ଜୟ। ସବୁ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ସମସ୍ତେ ବହୁତ ବଢ଼ିଆ ଲଢ଼ୁଛନ୍ତି, ଆହୁରି ଲଢ଼ନ୍ତୁ, ଆହୁରି ଲଢ଼ନ୍ତୁ। ମାରିବା ନହେଲେ ମରିବା। Thank you.